ସେ ସମସ୍ତେ କହୁଛନ୍ତି ମୁଁ ଷ୍ଟାର୍ଟଅପ୍ରେ ଜଏନ୍ କରୁଛି କି ନହେଲେ ରାତି ପାଇଲେ କିଏ ଗୋଟେ ଏଣ୍ଟରପ୍ରିନର୍ସ ବନିଯାଉଛି। ଏଇ ଏଣ୍ଟରପ୍ରିନର୍ସ ବନିଲାର ଏଇ ଜର୍ଣ୍ଣି ଭିତରେ କେତେ ଜଣ ସକ୍ସେସ୍ ଅଛନ୍ତି ଆଣ୍ଡ କେତେ ଜଣ ଫେଲିୟର ହେଉଛନ୍ତି, ଆଉ ଯଦି ଫେଲିୟର ହେଉଛନ୍ତି, କ'ଣ ପାଇଁ ଫେଲିୟର ହେଉଛନ୍ତି? ଆଣ୍ଡ ଏତେ ସାରା ଆକ୍ଚୁଆଲି ଆମେ ଯେଉଁ କହୁଛନ୍ତି ୟୁନିକର୍ନ ଷ୍ଟାର୍ଟଅପ୍ ବନୁଛି, ତା ଭିତରେ କେତେ ପରସେଣ୍ଟ ଆଣ୍ଡ କେତେ ରେସିଓ ଅଛି ଯେଉଁମାନେ କି ସକ୍ସେସଫୁଲ୍ ରେସିଓ ଭିତରେ ଇନକ୍ଲୁଡ଼େଡ଼ ଅଛନ୍ତି? ତ ତାର ଆଜି ଗୋଟେ ଖୋଳି ତୋଡ଼ି ଗୋଟେ ଆକ୍ଚୁଆଲି ଆନାଲାଇସିସ୍ କରିବା ଆଣ୍ଡ ଦେଖିବା କି ସତରେ ଷ୍ଟାର୍ଟଅପ୍ ଇଣ୍ଡିଆରେ ବେଟର୍ ପରଫର୍ମ କରୁଛନ୍ତି ନା it just like a name and number, ବାସ୍ ଆମମାନଙ୍କୁ ଆଖି ଆଗରେ ଗୋଟେ ଜଲସା ଦେବା ପାଇଁ। ସୋ ଓଭରାଲ୍ ଯଦି ଆମେ କହିବା, ଇନ୍ 2016 ଆମ ଇଣ୍ଡିଆରେ ଟୋଟାଲ୍ ଯଦି ଷ୍ଟାର୍ଟଅପ୍ର ନମ୍ବର କଥା ଆମେ କୁହାଯାଏ, ତ ସେତେବେଳେ ଓନ୍ଲି 471ଟା ଷ୍ଟାର୍ଟଅପ୍ ରେଜିଷ୍ଟର୍ଡ଼ ଥିଲେ। But by the end of 2022 A number ବଢ଼ିକିନା ପହଞ୍ଚି ଯାଇଥିଲା 7293ରେ। So you can imagine that how the numbers are growing. ଖାଲି ଯେ ଏତିକି କଥା ସେଇଟା ନୁହେଁ। ଏ ଯେଉଁ ଷ୍ଟାର୍ଟଅପ୍ର ନମ୍ବର ଏତେ ଜଲ୍ଦି ଏତେ ଯେଉଁ ବଢ଼ିଛି, ତା ପଛରେ ବି ଗୋଟେ ସତ କଥା ହେଉଛି, ଷ୍ଟାର୍ଟଅପ୍ର ଫେଲୁଅର୍ ନମ୍ବର ବି ସେତିକି ବଢ଼ି ଚାଲିଛି। ତ ମାନେ ମୁଁ କହିବା କଥା, ଗୋଟେ ଆମେ ଆକ୍ଚୁଆଲି ରିସର୍ଚ୍ଚରୁ ଦେଖିଥିଲେ କି ଯଦି ଆମେ 100 ନମ୍ବର୍ସ ଅଫ୍ ଷ୍ଟାର୍ଟଅପ୍କୁ ଆମେ ଯଦି କାଉଣ୍ଟରେ ନେବା, ସେଥିରୁ ଓନ୍ଲି 82 ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି, ସେମାନେ ତ ହାରି ହିଁ ଯାଉଛନ୍ତି, they are failure. Only bus 18 startup ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ସର୍ଭାଇଭ୍ କରୁଛନ୍ତି। So you can imagine the failure rate of this startup industry. Edtech industry ଯେଉଁ ଅଛି ନା, ସେ ବହୁତ ଗ୍ରୋ କରୁଛି and obviously that's the reason edtech ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକ ଷ୍ଟାର୍ଟଅପ୍ ଆକ୍ଚୁଆଲି ବର୍ତ୍ତମାନ ବନୁଛନ୍ତି। ଆଣ୍ଡ ତା ଭିତରୁ ଆପଣ ଯଦି କହିବେ, ତ ଫାର୍ଷ୍ଟ ଆପଣ ଆକ୍ଚୁଆଲି ଜାଣିଥିବେ, ଷ୍ଟାର୍ଟିଂ ହେଇଥିବା କହିବାକୁ ଗଲେ ବାଇଜୁସ୍ରୁ, ଦେନ୍ ଆକ୍ଚୁଆଲି ଆପଣ ଜାଣିଥିବେ ଅପଗ୍ରେଡ୍ ଆଣ୍ଡ ବେଦାନ୍ତୁ, ଆଣ୍ଡ ତା ସହିତ ବହୁତ ସାରା ଆକ୍ଚୁଆଲି ଦେଖୁ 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 ସବୁ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ନିଜର ନିଜର ଆକ୍ଚୁଆଲି ଏଜୁକେସନ୍ ପ୍ଲାଟଫର୍ମକୁ ଆକ୍ଚୁଆଲି ଟାର୍ଗେଟ୍ କରିଥିଲା। And yes, no doubt, during this pandemic ଇଏ ଆକ୍ଚୁଆଲି ବହୁତ ଭଲ ପରଫର୍ମାନ୍ସ କରୁଥିଲା, ବଟ୍ ଆଫ୍ଟର ପାଣ୍ଡେମିକ୍ ଇଏ ଆକ୍ଚୁଆଲି ଟୋଟାଲି ଡିଗ୍ରେଡ଼ କରୁଛି। ୟେସ୍, ଓବିୟସଲି ଆପଣମାନେ ଜାଣିପାରି ନଥିବେ, ବଟ୍ ଅନଫର୍ଚୁନେଟଲି ୟାର ପରଫର୍ମାନ୍ସ ଏତେ ଡାଉନଫଲ୍ ଅଛି, ଆପଣ ଜାଣିକିନା ହେରାନ ହେଇଯିବେ। ଆଣ୍ଡ ବର୍ତ୍ତମାନ ଆକ୍ଚୁଆଲି ଆମ ପାଖରେ ଯେତିକି ଡେଟା ଅଛି, ସେଇ ଡେଟା ହିସାବରେ ବର୍ତ୍ତମାନ ମୁଁ ଯଦି କାଉଣ୍ଟ କରିବି କି କେତିକି ସାରା ଆକ୍ଚୁଆଲି ଅଛନ୍ତି ଯେଉଁ ସବୁ ବଡ଼ ବଡ଼ କହୁଛନ୍ତି ୟୁନିକର୍ନସ୍ କମ୍ପାନୀ, ସେମାନେ ଆକ୍ଚୁଆଲି ଷ୍ଟାର୍ଟଅପ୍ରେ, ତ ସେମାନଙ୍କର ବର୍ତ୍ତମାନ ଆକ୍ଚୁଆଲି ଲେଡ୍ ଅଫ୍, ମାନେ ଯେଉଁଟା ଆମେ କହିକି ଯେଉଁ ଏମ୍ପ୍ଲୟି ମାନେ ଆକ୍ଚୁଆଲି ତାଙ୍କ ଅର୍ଗାନାଇଜେସନରେ କାମ କରୁଥିଲେ, ସେମାନଙ୍କ ଭିତରୁ କେତେ ଜଣ ଏମ୍ପ୍ଲୟିକୁ ସେ ଏଇ ଲାଷ୍ଟ 6 ମନ୍ଥରେ ବାହାରି କରିଛନ୍ତି, ସେଇଠୁ ଜଣାପଡ଼ିଯାଏ କି ବର୍ତ୍ତମାନ ତାଙ୍କର ହାଲତ କ'ଣ ଅଛି ଷ୍ଟାର୍ଟଅପ୍ର। ସଡନଲି ନ୍ୟୁଜ୍ ଆସିଲା କି 2100 ଏମ୍ପ୍ଲୟିକୁ ସେ ଆକ୍ଚୁଆଲି ଲେଡ୍ ଅଫ୍ କରୁଛି। ତାପରେ ଆପଣ ଜାଣିଥିବେ, ଜଣାଶୁଣା ଆକ୍ଚୁଆଲି ଡେଲିଭରି କମ୍ପାନୀ ଅଛି, that is called Grofers, ଯିଏକି ଆକ୍ଚୁଆଲି ଆପଣଙ୍କର ଗ୍ରୋସରୀ ସାମାନ ଆଣ୍ଡ ବଗେରା ଜିନିଷ ସେ ଆକ୍ଚୁଆଲି ଡେଲିଭର କରୁଥିଲା। ତ ସେଇଠି ଗ୍ରୋଫର୍ସ 1600 ଏମ୍ପ୍ଲୟିକୁ ଆକ୍ଚୁଆଲି ଲେଡ୍ ଅଫ୍ କରିଥିଲା। ଆଣ୍ଡ ତାପରେ ଅନଏକାଡେମୀ 1150 ଏମ୍ପ୍ଲୟିକୁ, ହ୍ୱାଇଟ୍ ଆର୍ଟ ଜୁନିୟର 1000 ଏମ୍ପ୍ଲୟିକୁ ବାହାର କରିଦେଇଥିଲା। So you can imagine that କି କେଉଁ ହିସାବରେ ଆକ୍ଚୁଆଲି ଲୋକମାନଙ୍କୁ ତାଙ୍କର ଜବ୍ରୁ ବାହାରି କରାଯାଉଛି ଏସବୁ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିରେ। ଆଣ୍ଡ କିଛି ଆକ୍ଚୁଆଲି ଆମର ଯେଉଁ ସବୁ ଅଛନ୍ତି ବିଶେଷଜ୍ଞମାନେ, ତାଙ୍କ କହିବା ହିସାବରେ ମେ ବି ଏଇ ଯେଉଁ ରେସିଓ ଅଛି, ସେ ଆଗକୁ ଆହୁରି ବହୁତ ବଢ଼ିପାରେ। ସୋ you can imagine କି କେତେ ବଡ଼ ଲେବୁଲରେ ଆକ୍ଚୁଆଲି ଏସବୁ ଡିଗ୍ରେଡ଼ କରୁଛି। ଖାଲି ଏଇ ଯେତିକି କହିଲେ ସେମାନେ ସବୁ ନୁହେଁ, ତା ଭିତରେ ଆହୁରି ବି ବହୁତ ସାରା ଆକ୍ଚୁଆଲି କମ୍ପାନିଜ୍ ଅଛନ୍ତି ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ, ସେମାନେ ବି ଆକ୍ଚୁଆଲି ତାଙ୍କର ଯେତିକି ଏମ୍ପ୍ଲୟିଜ୍ ଅଛି, ସେମାନଙ୍କୁ ବାହାର କରିବା ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି। ତ ତା ଭିତରୁ ଯଦି ମୁଁ କହିବି କି ଓବିୟସଲି ଆପଣ ଜାଣିଥିବେ କାର୍ସ 24 ଆଣ୍ଡ ଅଲସୋ ଆମର ମେସୋ, MPL, ଉଡ଼ାନ, ବେଦାନ୍ତୁ, ସମସ୍ତେ ତାଙ୍କ ଏମ୍ପ୍ଲୟିଜ୍କୁ ବାହାର କରିବାରେ ଲାଗିଛନ୍ତି। ଦେଖିବାକୁ ଗଲେ ଯେତେ ସାରା ଆକ୍ଚୁଆଲି ଷ୍ଟାର୍ଟଅପ୍ ୟୁନିକର୍ନ କମ୍ପାନୀ ଅଛନ୍ତି, ସେ ସବୁ ଷ୍ଟାର୍ଟଅପ୍ ୟୁନିକର୍ନ କମ୍ପାନୀରୁ ଲାଷ୍ଟ 6 ମନ୍ଥରେ more than 8,000 employees actually ତାଙ୍କର ଜବ୍ ହରାଇ ସାରିଲେଣି। ଆଣ୍ଡ ଏଇ ନମ୍ବର ଆଗକୁ ବଢ଼େଇକିନା 60,000ରେ ପହଞ୍ଚିବାକୁ ଯାଉଛି। ଭାବି ପାରୁଛନ୍ତି ଏ କେତେ ବଡ଼ ଆକ୍ଚୁଆଲି ଇମ୍ପାକ୍ଟ ପକାଇବାକୁ ଯାଉଛି ଜବ୍ ସେକ୍ଟରରେ। ଗୋଟେ ଅର୍ଗାନାଇଜେସନ୍ ଯଦି ସତରେ ସଷ୍ଟେନ୍ କରୁଛି, କେବେ ବି ଯଦି ସେ ପ୍ରଫିଟେବଲ୍ ଥାଏ, ତ ଏତେ ଆମାଉଣ୍ଟର କେବେ ଏମ୍ପ୍ଲୟିଜ୍ କେବେ କାଢ଼ି ପାରିବ କି? So this is about the dark truth of ଏଇ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିର। କେମିତି ଆମକୁ ତାହେଲେ ଜଣାପଡ଼ୁନି? ଯଦି ଏତେ ସାରା ଆକ୍ଚୁଆଲି ଲସ୍ ହେଉଛି, ଲସ୍ ପରେ ବି ଏମାନେ ଏତେ ସାରା ଆଡ଼ଭର୍ଟାଇଜମେଣ୍ଟ କାହିଁକି କରୁଛନ୍ତି? କାହିଁକି ଏଇ ଟାଇପ୍ର ଆକ୍ଚୁଆଲି ପ୍ରଲୋଭନ ଦେଖାଉଛନ୍ତି କି ନାଇଁ, ଆମର ଇଣ୍ଡଷ୍ଟ୍ରି ବେଷ୍ଟ ଚାଲିଛି? ତ ତାପରେ ବି ଆମର ଆକ୍ଚୁଆଲି ଯାହା କହିଲେ ୟୁଥ୍ ଜେନେରେସନ୍, ୟାର ଗୋଟେ ଲାଲସା କହିବାକୁ ଗଲେ ଯେଉଁ ଦେଖା ହେଉଛି ନା, ସେ ଲୋଭ ଚକ୍କରରେ ସମସ୍ତେ ଆକ୍ଚୁଆଲି ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ନିଜର କ୍ୟାରିୟରକୁ ସ୍ପେଣ୍ଡ କରିବାକୁ ଆକ୍ଚୁଆଲି ପଳେଇ ଯାଉଛନ୍ତି। ବଟ୍ ରିଆଲିଟି ହେଲା, ଆଫ୍ଟର ସମ୍ ମନ୍ଥ ସେମାନେ ଆକ୍ଚୁଆଲି ଜବ୍ କରିବାକୁ ପଡ଼ୁଛି। ତ ସେଇଥିରେ ଲସ୍ କ'ଣ ହେଉଛି? ତ ଓବିୟସଲି ଆମର ଯେତିକି ତ ୟୁଥ୍ ଅଛନ୍ତି, ସେମାନେ ଭାବୁଛନ୍ତି କି ହଁ, ବହୁତ ଟଙ୍କାରେ ଆମେ ଆକ୍ଚୁଆଲି ସେଠି ଜଏନ୍ କରିଦେଉଛୁ। ବଟ୍ ରିଆଲିଟି ହେଲା କି ତାଙ୍କର ଟାଇମ୍ ଆଣ୍ଡ ତାଙ୍କର ଏନର୍ଜି ସେଠି ସେଇ ଲେଭେଲରେ ଡିଷ୍ଟ୍ରୟ ବି ହେଉଛି।
କ'ଣ ପାଇଁ ନା ସେଇ 6 ମନ୍ଥ ହୁଏତ ସେ କିଛି ବି ଅଲଗା କରିଥିଲେ, ତାଙ୍କର କିଛିଟା ଇମ୍ପ୍ରୁଭମେଣ୍ଟ ହେଇପାରେ। ବଟ୍ ଏଠି ଯେଉଁ ଲେଭେଲରେ ଆକ୍ଚୁଆଲି ତାଙ୍କୁ ସିଚୁଏସନ୍ କ୍ରିଏଟ୍ କରାଯାଏ ଆଣ୍ଡ କହିବାକୁ ଗଲେ ସେଇ ପାଇଁ ଯେଉଁ ଲେଭେଲରେ ଆକ୍ଚୁଆଲି ଫୋର୍ସ କରାଯାଏ, ମାନେ କଷ୍ଟମର ଆକ୍ୱିଜିସନ୍ କରିବା ପାଇଁ, ସେଇଟା କେବେ ରିଅଲ୍ ୱେରେ କରାଯାଏ ନାହିଁ। ଆଣ୍ଡ ଏ କଥାର ବହୁତ ସାରା ଝଲକ ଆପଣମାନେ ବି ଏତେ ପାଇଥିବେ। ଆଣ୍ଡ ଯଦି ପାଇଥିବେ ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ କି ଆପଣ କେବେ ତା'ର ଶିକାର ବନିଛନ୍ତି ନା ବନିନାହାନ୍ତି। So back to the point, ଆମେ ଆକ୍ଚୁଆଲି କଥା ହେବା କି ଯଦି ଏତେ ସାରା ଭିତରେ ବି ଏତେ ସାରା ଅର୍ଗାନାଇଜେସନ୍ ଆଣ୍ଡ ଏତେ ସାରା ଆମର ଆକ୍ଚୁଆଲି ଷ୍ଟାର୍ଟଅପ୍ କ୍ରିଏଟ୍ ହେଉଛି, ତ ସେମାନେ ତାହେଲେ ଲସ୍ କାହିଁକି ଫେସ୍ କରୁଛନ୍ତି? ଓଭିୟସଲି ତା'ର ଲସ୍ ଫେସ୍ କରିବାର ଫାର୍ଷ୍ଟ ରିଜନ୍ ହେଲା କି ଗୋଟେ ଷ୍ଟ୍ରାଟେଜି ଜଣାଅଛି କି ନାଇଁ, ଆମେ ଆକ୍ଚୁଆଲି କଷ୍ଟମରକୁ ବହୁତ ସାରା ଆକ୍ଚୁଆଲି ଆମେ ଅଫର୍ ଦେବା ଷ୍ଟାର୍ଟ କରିବା। ଆଉ ଏ ଷ୍ଟାର୍ଟ ହେଇଥିଲା ଜିଓରୁ। ତ ଜିଓ ଯେତେବେଳେ ଆକ୍ଚୁଆଲି କଷ୍ଟମର ଆକ୍ୱିଜିସନ୍ ଉପରେ ବହୁତ ବଡ଼ ଫୋକସ୍ କରିଥିଲା ଆଣ୍ଡ ବଡ଼ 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 ଅଫର୍ ଦେଇଥିଲା, ସେଇ ସେମ୍ ଟେକ୍ନିକ୍କୁ ବର୍ତ୍ତମାନ ହର ଏକ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିଜ୍ ଆକ୍ଚୁଆଲି ଫଲୋ କରିବାକୁ ଷ୍ଟାର୍ଟ କରିଛନ୍ତି କି ଆମେ ଆକ୍ଚୁଆଲି ଷ୍ଟାର୍ଟିଂ ଟାଇମ୍ରେ ବହୁତ ସାରା ଅଫର୍ ପ୍ରୋଭାଇଡ଼ କରିବା ଆଣ୍ଡ ସେଇ ଅଫର୍ରେ କିଛି କଷ୍ଟମର ଆମ ପାଖକୁ ଆସିବେ ଆଣ୍ଡ ତାଙ୍କୁ ଆମେ ରିଟେନ୍ କରିକିନା ରଖିବା। ବଟ୍ ଜିଓ କେସ୍ରେ ହୁଏତ ଏଇଟା ସକ୍ସେସ୍ କରାଯାଇଥିଲା। କ'ଣ ପାଇଁ ନା ସେତେବେଳେ ତା'ର କମ୍ପିଟିଟର ଯେଉଁମାନେ ଥିଲେ, ସେମାନଙ୍କ ପାଖରେ ବି ସେତିକି ଲେଭେଲର ଆମାଉଣ୍ଟର ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ନଥିଲା, ଯେଉଁଥିପାଇଁ କି ସେ ଆକ୍ଚୁଆଲି ଜିଓକୁ କମ୍ପିଟେଟିଭ୍ କରିପାରିବେ। ବଟ୍ ଭାବନ୍ତୁ ଥରଟେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିର କଥା। ଷ୍ଟାର୍ଟଅପ୍ରେ କ'ଣ ଥାଏ ନା ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଅପରଚ୍ୟୁନିଟି ସମସ୍ତଙ୍କ ପାଖରେ ଅଛି। ତ ଯଦି ଆମେ କମ୍ପିଟିଟର ଦେଖିବା, ତ ଆପଣ ଦେଖିବେ ଯେ ଓଲା ଯଦି ଅଛି ନା, ଓଲା ପାଖରେ ଉବରର କମ୍ପିଟିଟର ଅଛି। It's same platform. And also ଯଦି ଆମେ ଫ୍ଲିପକାର୍ଟକୁ ଦେଖିବା, ଫ୍ଲିପକାର୍ଟ ପାଖରେ ମିଶୋ ଆସିନା ଠିଆ ହେଇପାରିଲା। ଆଣ୍ଡ ଆମେ ଯଦି ଦେଖିବା ସ୍ୱିଗି, ସ୍ୱିଗି ପାଖରେ ଆମର ଜୋମାଟୋ ରହିଗଲା। ଇନ୍ the same we ଆପଣ ଯଦି ଦେଖିବେ ନାଇକା, ନାଇକା ପରେ ଆପଣଙ୍କର ଅଲ୍ଟରନେଟ୍ ବିକଳ୍ପ ରହିଯାଉଛି ପର୍ପଲ୍। ତ ଭାବନ୍ତୁ, ଏମାନେ ସେମ୍ କ୍ୟାଟେଗୋରିଜ୍ରୁ ଯେତେବେଳେ actually equal number of offer ଯେତେବେଳେ ଆସିବା ଷ୍ଟାର୍ଟ କରିବ, ତ ଅଫର୍ ପାଇଁ କଷ୍ଟମର ପାଖରେ ବହୁତ ସାରା ଅପସନ୍ ବନିଗଲା। ସୋ ଏଠି କଷ୍ଟମର ରିଟେନସନ୍ ପାଇଁ ଯେଉଁ ପ୍ଲାନ୍ ବନିଥିଲା, ସେଠି କଷ୍ଟମର ରିଟେନସନ୍ ତ ହେଉନି, ବଟ୍ ଓଭିୟସଲି କଷ୍ଟମରକୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଅପରଚ୍ୟୁନିଟି ମିଳିବା ଷ୍ଟାର୍ଟ ହେଇଗଲା କି ୟାଠୁ ନହେଲେ ମୁଁ ତାଠି ଯାଇକିନା ମୋର ଆକ୍ଚୁଆଲି ଯାହାର ନିଡ଼୍ ଅଛି ତାକୁ ମୁଁ ଫୁଲଫିଲ୍ କରିବି। ଇଟ୍ ମେ ବି ସ୍ୱିଗି ହଉ କି ଜୋମାଟୋ ହଉ, ସମସ୍ତେ ନିଜର ନିଜର ଅଫର୍ ପଛରେ ହିଁ ଦୌଡ଼ୁଛନ୍ତି ଆଣ୍ଡ କଷ୍ଟମରକୁ different different kind of offer provide କରିବାକୁ ଷ୍ଟାର୍ଟ କରିଛନ୍ତି। ସୋ ୟାକୁ ଏଇ ସବୁ ଚକ୍କରରେ ନା ତ ସେମାନେ ତାଙ୍କର ଆକ୍ଚୁଆଲି ଲସ୍କୁ ବି ଆକ୍ସେପ୍ଟ କରିବା ଷ୍ଟାର୍ଟ କରିଦେଲେ କେବଳ କଷ୍ଟମର ରିଟେନସନ୍ ଚକ୍କରରେ। ଯେତେବେଳେ ଭାବିବେ କି ଗୋଟେ ଷ୍ଟାର୍ଟଅପ୍ ତାର ଲସ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିଦେଲାଣି କେବଳ କଷ୍ଟମର ରିଟେନସନ୍ ପାଇଁ, ତ ଭାବନ୍ତୁ ସେଇ ଷ୍ଟ୍ରାଟେଜି କେତେ ଦିନ ଯାକେ ଚାଲିବ? ୟେସ୍, ତ ତାର ରିଜନ୍ରେ କ'ଣ ହୁଏ ନା ଧୀରେ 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 ଯେଉଁ ଅର୍ଗାନାଇଜେସନ୍ ଅଛି, ଲସ୍କୁ ଯେତିକି ଦିନ ଯାକେ ସଷ୍ଟେନ୍ କରିପାରିଲା, ସେତେ ଦିନ ଯାକେ ସେ ଅର୍ଗାନାଇଜେସନ୍ ଠିଆ ହେଇପାରୁଛି। ଆଣ୍ଡ ୱାନ୍ସ ଲସ୍ ଯେତେବେଳେ ଓଭରହେଡ଼୍ ହେଇଯାଉଛି, ତା ଫଳରେ ସେ ଧୀରେ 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 ଡାଉନ୍ ହେବା ଷ୍ଟାର୍ଟ କରୁଛି। ଆପଣ ନିଜେ ବି ଭାବନ୍ତୁ, କେତେଟା ଷ୍ଟାର୍ଟଅପ୍ ନିଜର ଓନ୍ ଥିଙ୍କିଂରେ ବର୍ତ୍ତମାନ ଯାକେ ୱେଲ୍ କରୁଛନ୍ତି। ଯେଉଁମାନେ ଓନ୍ ଥିଙ୍କିଂରେ ଅଛନ୍ତି, ଓଭିୟସଲି ସେମାନେ ବର୍ତ୍ତମାନ ମାର୍କେଟରେ ସର୍ଭାଇଭ୍ କରିଯାଉଛନ୍ତି। ଯେଉଁମାନେ କପି ପେଷ୍ଟ କି ମେ ବି ଅନ୍ୟ କୌଣସି ଆକ୍ଚୁଆଲି କହିବାକୁ ଗଲେ ଇଣ୍ଟରନ୍ୟାସନାଲ୍ ଲେଭେଲର କୌଣସି ମାର୍କେଟକୁ ଆକ୍ଚୁଆଲି ଫଲୋ କରିକିନା କିଛି ପ୍ରଡ଼କ୍ଟ ଆଣି ଏଠି ଡେଲିଭର କରିଦେଉଛନ୍ତି ଆଣ୍ଡ ସେମ୍ ଷ୍ଟ୍ରାଟେଜି ବି ୟୁଟିଲାଇଜ୍ କରୁଛନ୍ତି, they are going to be fail. ତେବେ ଏତେ ସାରା ଆକ୍ଚୁଆଲି ଧୀରେ ଧୀରେ ଏ ସବୁ ଲସ୍ ହେଇଥିଲା, ସେସବୁ ଲସ୍ରୁ ପୁଣି ବଞ୍ଚିବା ପାଇଁ ଏ ଯେତେ ସବୁ ଷ୍ଟାର୍ଟଅପ୍ କମ୍ପାନୀ ଅଛନ୍ତି, ତାଙ୍କ ଭିତରୁ କିଛି ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ କି ନିଜର ଯେଉଁ ସବୁ ସେୟାର ଅଛି ତାକୁ ଆକ୍ଚୁଆଲି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଣ୍ଡ ଧୀରେ ଧୀରେ ତାଙ୍କର IPO ବି ଲଞ୍ଚ କରିଥିଲେ। ଏଇସବୁ କେସ୍ରେ ନା ନାଇକା ସବୁଠୁ ଫାଷ୍ଟ ଥିଲା ଆଣ୍ଡ ତାପରେ ପେଟିଏମ୍, ତାପରେ ଜୋମାଟୋ, ସମସ୍ତେ ନିଜର ଆକ୍ଚୁଆଲି ସେୟାର ମାର୍କେଟକୁ ଏଣ୍ଟ୍ରି କରିବାରେ ଷ୍ଟାର୍ଟ କରିଦେଇଥିଲେ ନିଜ ସେୟାରକୁ ନେଇକି। ବଟ୍ ଅଲ୍ ଆର୍ ମାଟି କାମୁଡ଼ିକିନା ପଡ଼ିଗଲେ। ତ ଭାବିପାରୁଛନ୍ତି, ଯାହାକୁ ଆକ୍ଚୁଆଲି ସେ ପଜିଟିଭ୍ ଭାବିକିନା ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ, ସେ ଧୀରେ ଧୀରେ ତାଙ୍କ ପାଇଁ ଆକ୍ଚୁଆଲି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଣ୍ଡ ଯେଉଁ କମ୍ପାନୀ ଏତେ ବଡ଼ ବୋଲି ଶୋ କରୁଥିଲେ, ଏତେ ବଡ଼ ଆକ୍ଚୁଆଲି ତେଲକା ମଚି ଯାଇଥିଲା କି ନାଇଁ, ଷ୍ଟାର୍ଟଅପ୍ କମ୍ପାନୀ ବି ଆସିକିନା IPO launch କରୁଛନ୍ତି, ସେଟା ତାଙ୍କ ପାଇଁ ଅପୋଜିଟ୍ ପଡ଼ିଗଲା। ବର୍ତ୍ତମାନ ପ୍ରେଡ଼ିକ୍ସନ୍ ଯାହା ଅଛି କି ନେକ୍ସଟ ଫ୍ୟୁ ଇୟର୍ସରେ ଏ ଯେଉଁ ଲସ୍ର ରେସିଓ ଅଛି, ସେ ଆସିକି 90%ରେ ପହଞ୍ଚିପାରେ। ତ ଭାବିପାରୁଛନ୍ତି କେତେ ବଡ଼ ଲସ୍ ହେବାକୁ ଯାଉଛି ପୁରା ଇଣ୍ଡଷ୍ଟ୍ରିରେ। ଗଭର୍ଣ୍ଣମେଣ୍ଟର ବହୁତ ସାରା ଆକ୍ଚୁଆଲି ଅପରଚ୍ୟୁନିଟିଜ୍ ଆସୁଛି, ତାକୁ ବାସ୍ କେବଳ ଆକ୍ସେପ୍ଟ କରିବା ପାଇଁ ବହୁତ ସାରା ଲୋକ ଆକ୍ଚୁଆଲି ତାକୁ ୟୁଟିଲାଇଜ୍ କରୁଛନ୍ତି ନା ସତରେ ନିଜର ଦିମାଗକୁ ୟୁଟିଲାଇଜ୍ କରିକିନା ୟାକୁ ୟୁଜ୍ କରାହେଉଛି, ନା ଓନ୍ଲି ବାସ୍ କଷ୍ଟମର ରିଟେନସନ୍ ହିଁ ତାଙ୍କ ପାଇଁ ଗୋଟେ ଆକ୍ଚୁଆଲି ଅପରଚ୍ୟୁନିଟି ବନୁଛି ଆଣ୍ଡ କିଛି ଦିନ ପାଇଁ ନିଜର ନେମ୍ ଫେମ୍ କ୍ରିଏଟ୍ କରିକିନା ଆଣ୍ଡ ଯାହା ବି ଆମାଉଣ୍ଟ ଆକ୍ଚୁଆଲି ମିଳୁଛି ଅନ୍ୟ ଜାଗାରୁ ଇନଭେଷ୍ଟମେଣ୍ଟ ହିସାବରେ, ତାକୁ କଲେକ୍ଟ କରିବା ତାଙ୍କର ବାସ୍ ପ୍ରାଇମେରୀ ମୋଟୋ ରହୁଛି। ତ ସେଟା ଆପଣ ଡିସାଇଡ଼୍ କରିପାରନ୍ତି। ସୋ ଆମକୁ ବି ଏଇ ଟାଇପ୍ର ଆକ୍ଚୁଆଲି ସପୋର୍ଟ କରୁଥାନ୍ତୁ। ଆମେ ଆମର ନିଜ ବୁଦ୍ଧିକୁ କିଛି ୟୁଟିଲାଇଜ୍ କରିକିନା ଏଇ ଟାଇପ୍ର କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରୁଥିବୁ। And please like, share, comment in our channel and try to motivate us. So ସେତେବେଳେ ଯାକେ ଭଲରେ ଥାଆନ୍ତୁ, ଯେତେବେଳେ ଯାକେ ଆମେ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକିନା ଆସୁଛୁ ଆପଣଙ୍କ ପାଇଁ। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।